କହିଲା ମଲା, ଆରେ ଜିପି ଟ୍ରାକ୍ଟର ଚଲିଲା ବେଳେ ବୁଲେଇ ଦେନେ ଗଛରେ ବାଜିବ, ଡାଳରେ ବାଜିବ, ତମର ପୁରା ଯୁଆଡ଼େ ବୁଲେଇନେ କୋଉଠି ବାଜିବନି। ମୁଁ ବଢ଼ିଆ ଚଲେଇବି, ଛାଡ଼। ଏମାନେ କହିଲେ ନା ରେ, ଛାଡ଼ିବ ନା ନାଇଁ। ଏମାନେ କହିଲେ ଏଟା ହଟାକଟା ଅଛି, ବାଡ଼େଇ ଦେବ। ଗୋଟେ ଚାଲାକିଆ ପାଇଲଟ ଥିଲା, କହିଲା ଗୋଟେ କଥା, ତମେ ଭାଇ ଯଦି ଏଇ ଯେଉଁ ପାଗଳ ଭିତରେ ପାଟି କରୁଛନ୍ତି 80 ଜଣ ହାଟ ଭଳିଆ, ଆଙ୍କୁ ଯଦି ଚୁପ୍ କରେଇଦେବ ମୁଁ ତମକୁ ଦେବି ଚଲେଇବା ଲାଗି, କାରଣ ଇଏ ପାଇଲଟ 200% ସିଓର ସେମାନେ ଚୁପ୍ ହେବେ ନାହିଁ। ଇଏ କହିଲା ଚୁପ୍, ଗୋଟେ ମିନିଟ୍ରେ କହିକି ପଳେଇ ଆଇଲା। ରାଣ 1ରୁ 30 ଗଣନ୍ତୁ, ସବୁ ଚୁପ୍ ଆଉ ସାଇଲେଣ୍ଟ। ଇଏ ଆସିକି କହିଲା ଛାଡ଼ ଛାଡ଼, ଦେଖ ସାଉଣ୍ଡ ଶୁଭୁଛି? ଏମାନେ ସତରେ କିଛି ନାହିଁ, ପିନ୍ ଡ୍ରପ୍ ସାଇଲେଣ୍ଟ। ଏମାନେ କହିଲେ ଭାଇ ତୁ କ'ଣ କଲୁ? କହିଲା ହେଟା ପଛ କଥା, ଆଗେ ଛାଡ଼। କହିଲେ ଛାଡ଼ିବା ଯେ, ତୁ ଆଗେ କହ କ'ଣ କଲୁ? କହିଲା କିଛି ନାହିଁ, ଫ୍ଲାଇଟ୍ 3500 ନା କେତେ ଉପରେ ଅଛି ନା? ହଁ, 3.5 କିଲୋମିଟର ଉପରେ। ମୁଁ ସମସ୍ତଙ୍କୁ କହିଲି ପହଞ୍ଚିଗଲେ ଓହ୍ଲା, କହି ଡୋର ଖୋଲିଦେଲି। ଭାରି ଇଣ୍ଟରେଷ୍ଟିଂ ଘଟଣା। ଏଇ ଯେଉଁ ଏଇଟା ତ କମେଡ଼ି ନୁହେଁ, ଗୋଟେ ସିରିୟସ୍ କଥା। ଏବେ ଯେଉଁ ବାହା